10 କୋଟି ଠକେଇ କରି ଦୁଇ ନିର୍ଦ୍ଦେଶକ ଗିରଫ। ସେୟାର ମାର୍କେଟରେ ଟଙ୍କା ବିନିଯୋଗ କରିବାକୁ କହି ଠକେଇ ଅଭିଯୋଗରେ ମୁମ୍ବାଇରେ ଥିବା ଦୁଇ ନିର୍ଦ୍ଦେଶକଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧିକ ଶାଖା। ଆଇଏଏ ଭିଆଇସି ପ୍ରାଇଭେଟ୍ କମ୍ପାନୀର ଦୁଇ ନିର୍ଦ୍ଦେଶକ ଅର୍ପଣ ପଟେଲ ଏବଂ ଆଦ୍ୟଜ୍ୟୋତି ନାୟକ ଗିରଫ ହୋଇଛନ୍ତି। ଉଭୟଙ୍କୁ ମୁମ୍ବାଇରୁ ଟ୍ରାନଜିଟ୍ ରିମାଣ୍ଡରେ ଆଣିଛି ଇଓଡବ୍ଲ୍ୟୁ। ଓଡ଼ିଶାର ଜଣେ ନିବେଶକଙ୍କ 10 କୋଟି ଟଙ୍କା ଠକିଥିବା ଅଭିଯୋଗ ହୋଇଛି। ତ 10 କୋଟି ଠକେଇ କରି ଦୁଇ ନିର୍ଦ୍ଦେଶକ ଗିରଫ ହୋଇଛନ୍ତି। ସେୟାର ମାର୍କେଟରେ ଟଙ୍କା ବିନିଯୋଗ କରିବାକୁ କହି ଲୋକଙ୍କୁ ଠକିଛନ୍ତି ଏବଂ ଏହି ଅଭିଯୋଗରେ ମୁମ୍ବାଇରେ ଥିବା ଦୁଇ ନିର୍ଦ୍ଦେଶକଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଆଇଏଏ ଭିଆଇସି ପ୍ରାଇଭେଟ୍ କମ୍ପାନୀର ଦୁଇ ନିର୍ଦ୍ଦେଶକ ଜଣେ ହେଉଛନ୍ତି ଅର୍ପଣ ପଟେଲ ଏବଂ ଅନ୍ୟ ଜଣେ ଆଦ୍ୟଜ୍ୟୋତି ନାୟକ। ଲୋକଙ୍କୁ ଠକିଛନ୍ତି। ସେୟାର ମାର୍କେଟରେ ବା ସେୟାର ବଜାରରେ ଟଙ୍କା ବିନିଯୋଗ କରିବାକୁ କହି ଲୋକଙ୍କୁ ଠକିଛନ୍ତି ଏବଂ ଏହି ଅଭିଯୋଗ ଆଧାରରେ ଉଭୟଙ୍କୁ ଗିରଫ କରାଯାଇଛି। ଉଭୟଙ୍କୁ ମୁମ୍ବାଇରୁ ଟ୍ରାନଜିଟ୍ ରିମାଣ୍ଡରେ ଆଣିଛି ଇଓଡବ୍ଲ୍ୟୁ। ଓଡ଼ିଶାର ଜଣେ ନିବେଶକଙ୍କ 10 କୋଟି ଟଙ୍କା ଠକିଥିବା ଅଭିଯୋଗ ଆସୁଛି।
ଅଭିଯୋଗଟି ଥିଲା ଇ ଆଭିକ୍ କମ୍ପାନୀ, ଯିଏକି ଗୋଟେ ପ୍ରାଇଭେଟ୍ ଲିମିଟେଡ୍ ଏବଂ ଷ୍ଟକ୍ ମାର୍କେଟରେ ପଇସା, ସାଧାରଣ ଲୋକଙ୍କଠୁ ପଇସା କଲେକ୍ସନ୍ କରି ସେଇ ପଇସାକୁ ଷ୍ଟକ୍ ମାର୍କେଟରେ ସେ ବିନିଯୋଗ କରି ଯେଉଁ ପ୍ରଫିଟ୍ ହେବ, ଲାଭ ହେବ, ପ୍ରତ୍ୟେକ ଦିନ 1% ମ୍ୟୁଚୁଆଲ୍ ପ୍ରଫିଟ୍, ସପ୍ତାହକୁ 5 ଦିନ ଏବଂ 10 ମାସ ଭିତରେ, ବର୍ଷ ଭିତରେ ଡବଲ୍ ଆମାଉଣ୍ଟ ଦେବ ବୋଲି ଯେତିକି ଇନଭେଷ୍ଟେଡ୍ ଆମାଉଣ୍ଟ ଉପରେ ପ୍ରମିସ୍ କରିକି ସେମାନେ ପଇସା କଲେକ୍ସନ୍ କରୁଥିଲେ। ଏବଂ ଏଇ ଯେଉଁ ଇ ଆଭିକ୍ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ତାର ଷ୍ଟକ୍ ମାର୍କେଟ ଯେଉଁ ନାଁରେ ସେ ପଇସା ଡିପୋଜିଟରମାନଙ୍କଠୁ କଲେକ୍ସନ୍ କରୁଥିଲେ, ଆକ୍ଚୁଆଲି ତାଙ୍କର କୌଣସି ପ୍ରକାର ଅଥରାଇଜେସନ୍ ନାହିଁ, ନାଇଦର ଫ୍ରମ୍ ସେବି କିମ୍ବା ଅନ୍ୟ କୌଣସି ଆମର ଯେଉଁ ଷ୍ଟକ୍ ଏକ୍ସଚେଞ୍ଜ ରେଗୁଲେଟରୀ ଅଥରିଟି ଅଛନ୍ତି ତାଙ୍କ ପାଖରୁ। ଏମାନେ ପଇସା କଲେକ୍ସନ୍ କରିବା ଦୂର କଥା, ଏମାନେ ନେଇକରି ଷ୍ଟକ୍ ମାର୍କେଟ ନାଁରେ ଏମାନେ neither they are broker nor sub broker। ଏଣୁ ଏମାନେ ଷ୍ଟକ୍ ମାର୍କେଟରେ ସେ ପଇସା ଲଗେଇ ପାରିବେ ନାହିଁ। କିନ୍ତୁ ସାଧାରଣ ଜନତାଙ୍କୁ ଏମାନେ ଠକିକରି ତାଙ୍କ ପଇସା ଡବଲ୍ କରିଦେବେ under the promise of higher returns ସେମାନେ ପଇସା କଲେକ୍ସନ୍ କରିଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ଆମେ ଯାହା ଜାଣିଛୁ, ଜାଣିବାକୁ ପାଇଛୁ ଆମ ଇନଭେଷ୍ଟିଗେସନରେ, ଆମର ଓଡ଼ିଶାରୁ ସେମାନେ ପ୍ରାୟ 400 ଲୋକଙ୍କ ଇନଭେଷ୍ଟରଙ୍କ ପାଖରୁ 5 କୋଟି ଟଙ୍କା ନେଇଛନ୍ତି। ଏହା ବ୍ୟତୀତ ଏଇ କମ୍ପାନୀର ନେଟୱାର୍କ ନେସନ୍ ୱାଇଡ଼ ନେଟୱାର୍କ ଅଛି। ଆମର ରାଜସ୍ଥାନ, ଗୁଜୁରାଟ, ୱେଷ୍ଟବେଙ୍ଗଲ, ଆନ୍ଧ୍ରା, ମଧ୍ୟପ୍ରଦେଶ, ଛତିଶଗଡ଼, ଓଡ଼ିଶା, ଏସବୁ ଷ୍ଟେଟ୍ରୁ ଆମେ ବର୍ତ୍ତମାନ ସୁଦ୍ଧା ଜାଣିଛୁ ସେ ଯେତିକି ପଇସା ତାଙ୍କୁ ସବୁ କଲେକ୍ସନ୍ କରି ନେଇଛନ୍ତି। ଏବଂ ଯେଉଁ କଲେକ୍ସନ୍ କଲେ ଏମାନେ ସବୁ ଅନଲାଇନ୍ରେ ତାଙ୍କୁ ଗୋଟେ ଆଇଡି, ଅନଲାଇନ୍ ପୋର୍ଟାଲ ସେମାନେ ବ୍ୟବହାର କରୁଥିଲେ ଏବଂ ତାଙ୍କର କଲରଫୁଲ୍ ବ୍ରୋଚର୍ ଏବଂ ତାଙ୍କର ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିଥିଲେ, ଯାହାକୁ ଦେଖି ଲୋକମାନେ ସହଜରେ ଆଟ୍ରାକ୍ଟେଡ଼ ଏବଂ ବିଶ୍ୱାସ ତାଙ୍କ ମନରେ ଆସିବ ଯେ ଇଏ ଗୋଟେ ହେଉଛି ଜେନୁଇନ୍ କମ୍ପାନୀ ବୋଲି। କିନ୍ତୁ ଆକ୍ଚୁଆଲି ସେ କମ୍ପାନୀର ସେମିତି କୌଣସି ଅଥରାଇଜେସନ୍ ନାହିଁ। The company is not authorized to collect the money, neither to run the share market. Share market ଲଗାଇବା ପାଇଁ ମଧ୍ୟ ଯେଉଁ ପଇସା ତାଙ୍କର କୌଣସି ପ୍ରକାର ଅଧିକୃତ ସେମାନେ କୌଣସି ପ୍ରକାର ନୁହନ୍ତି। କେବଳ ଲୋକମାନଙ୍କୁ ଭୁଆଁ ବୁଲେଇ ଠକି କରି ତାଙ୍କଠୁ 10 କୋଟି ଉପରେ ଟଙ୍କା ଠକି ନେଇଛନ୍ତି। ଏହି ସଂକ୍ରାନ୍ତରେ ଆମର କମ୍ପାନୀର ଡାଇରେକ୍ଟର ଦୁଇ ଜଣ ଅଛନ୍ତି। ଜଣେ ହେଉଛନ୍ତି ଅର୍ପଣ ପଟେଲ, ଅନ୍ୟ ଜଣେ ହେଉଛନ୍ତି ଆଦ୍ୟଜ୍ୟୋତି ନାୟକ, ଯେଉଁମାନଙ୍କୁ କି ଆମେ 10 ତାରିଖ ଦିନ ମୁମ୍ବାଇର ବାନ୍ଦ୍ରା ଅଞ୍ଚଳରୁ ପୋସ୍ ଏରିଆରୁ ଗିରଫ କରିଛୁ ଏବଂ ଫାଷ୍ଟ ଆଡ଼ିସନାଲ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ୍ ବାନ୍ଦ୍ରା କୋର୍ଟରେ ତାଙ୍କୁ ପ୍ରଡକ୍ସନ୍ କରାଗଲା 10 ତାରିଖରେ ଏବଂ ଟ୍ରାନଜିଟ୍ ରିମାଣ୍ଡରେ ତାଙ୍କୁ ବର୍ତ୍ତମାନ ଭୁବନେଶ୍ୱର ଅଣାହେଉଛି। ତାଙ୍କୁ କଟକ ପକ୍ସୋ କୋର୍ଟରେ, ସରି, ଓପିଆଇଡି କୋର୍ଟରେ ପ୍ରଡକ୍ସନ୍ କରାହେବ।
ଜଣେ ମାନେ ଜଣଙ୍କ ଭିକ୍ଟିମ ନା ଆଉ ଭିକ୍ଟିମ ଅଛନ୍ତି ଓଡ଼ିଶାରେ?
ନା, ଆମର ଓଡ଼ିଶାରେ ପ୍ରାୟ 400 ଭିକ୍ଟିମ୍ ଅଛନ୍ତି ଏବଂ 5 କୋଟି ଟଙ୍କା ବର୍ତ୍ତମାନ ଆମେ ସୁଦ୍ଧା ଯାହା ଜାଣିଛୁ, 5 କୋଟି ଟଙ୍କା ସେମାନେ ଇଲିଗାଲି କଲେକ୍ସନ୍ କରିଛନ୍ତି।
ସାର୍, ଏ କମ୍ପାନୀ ଯୋଉ ଭଳିଆ ଅଛି, ଏମିତି ଅନେକ କମ୍ପାନୀ ବର୍ତ୍ତମାନ ମାର୍କେଟରେ ୟୁଟ୍ୟୁବ ଭିଡିଓ ଛାଡୁଛନ୍ତି, ଇନଭେଷ୍ଟ କରିବା ପାଇଁ କହୁଛନ୍ତି, ଆଇଡି ଖୋଲିବା ପାଇଁ କହୁଛନ୍ତି।
ସାଇବର ପ୍ଲାଟଫର୍ମକୁ ଆସିକି ଫ୍ରଡ୍
ଆପଣଙ୍କ ନଜରରେ ଅଛି ନା ନାଇଁ ସାର୍ ଏ ଘଟଣା?
ଅଛି ତ, ସେ ନଜର ଅଛି ବୋଲି ତ ଆମେ ଏଇଟା ଧରିବା ପାଇଁ ସବୁ ମାନେ ସକ୍ସେସଫୁଲ।
ସାର୍, ଯୋଉ 5 କୋଟି ଟଙ୍କା ସାର୍ କହୁଛନ୍ତି, କେତେ ଲୋକଙ୍କଠୁ?
400 ଲୋକ, ଆମ ବର୍ତ୍ତମାନ ସୁଦ୍ଧା ଜାଣିବାରେ 400 ଇନଭେଷ୍ଟର ଆମ ଓଡ଼ିଶାର।
ଏମାନେ କେମିତି ସାର୍ ବିଶ୍ୱାସ ଭାଜନ କେମିତି କରୁଥିଲେ? ଲୋକ କାହିଁକି ୟାଙ୍କ ପାଖରେ ଏମିତି କଣ ଦେଖୁଥିଲେ ଯୋଉଥିପାଇଁ ଲୋକମାନେ ଆ ପାଖରେ ଟଙ୍କା ଲଗାଉଥିଲେ?
ଶୁଣନ୍ତୁ, ସେମାନେ ଯେଉଁ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କଲେ ଓ ସେଥିରେ ତାଙ୍କ ଲିଗାଲ ଡକୁମେଣ୍ଟ ଯାହା ଦେଉଛନ୍ତି, କେବଳ ଦେଇଛନ୍ତି ସେଥିରେ ସେ ତାଙ୍କର ପାନ୍ ଦେଇଛନ୍ତି, ଆଇଏସ୍ଓ କାର୍ଡ଼ ଦେଇଛନ୍ତି। ଏଇ ଯେଉଁ ଡକୁମେଣ୍ଟର କିଛି ରେଲିଭେନ୍ସ ନାହିଁ ଏ କେସ୍ ସହିତ, ପଇସା ଡିପୋଜିଟ୍ ନେବା, ପବ୍ଲିକଙ୍କ ଡିପୋଜିଟ୍ ନେବା ସଂକ୍ରାନ୍ତରେ କିମ୍ବା ୟାକୁ ନେଇକି ସେୟାର ମାର୍କେଟ ଉପଯୋଗ କରିବା ଇଏ ଉପରେ ତାଙ୍କର।
ହଁ, ଅନଲାଇନରେ ଏମିତି ବହୁତ, ଯୋଉଟା ଭାଇ ପଚାରିଲେ, ଅନଲାଇନରେ ଏମିତି ବହୁତ ସଂସ୍ଥା।
ଅଛି ଯେଉଁମାନେ ସେୟାର ବ୍ରୋକିଂ ନାଁରେ ହେଭି ମାନେ ପ୍ରଫିଟ୍ ଦେବା ନାଁରେ ଇନଭେଷ୍ଟ କରୁଛନ୍ତି ଏବଂ ତା ଟାଟୁ ଆପଣ ଯୋଉଟା କହିଲେ ଚିଟଫଣ୍ଡର ମାସ୍କ ପିନ୍ଧିକି, ମାନେ ସେୟାର ମାର୍କେଟର ମାସ୍କ ପିନ୍ଧିକି ଚିଟଫଣ୍ଡ କାରବାର କରୁଛନ୍ତି।
ରାଇଟ୍, ଆମର ବି ମଧ୍ୟ ଏଇ ଯେଉଁଟା ବି ମଧ୍ୟ ଆମେ ଯାହା କରୁଛୁ ବର୍ତ୍ତମାନ, ଏଇଟା ଗୋଟେ ନ୍ୟୁ ଟ୍ରେଣ୍ଡ। ଏମାନେ ଚିଟଫଣ୍ଡ ପଞ୍ଜି ସ୍କିମ୍କୁ ମାନେ ଅଣ୍ଡର the mask of ଏଇ ଯେଉଁ ମାର୍କେଟ ସେୟାରରେ ଡିପୋଜିଟ୍ କର, ଏଇ ଷ୍ଟକ୍ ମାର୍କେଟରେ ବିନିଯୋଗ କରିବା ନାଁରେ they are duping the persons.
Sir, ଏମାନେ କୋଉଠାର ପ୍ରକୃତରେ? ଏମାନେ ମୁମ୍ବାଇରୁ ସିନା ଗିରଫ ହେଲେ, ଏମାନେ ଏଇ ଲୋକ ଦୁଇଟା କୋଉଠାର ଜଣା ପଡୁଛି? ଜଣେ
ଆମର ଅର୍ପଣ ପଟେଲ ଯିଏ, ତାଙ୍କର ଘର ହେଉଛି ଝାରସୁଗୁଡ଼ା, କିନ୍ତୁ ସିଏ ମୁମ୍ବାଇରେ ରହୁଛନ୍ତି। ସିମିଲାରଲି ଆଦ୍ୟଜ୍ୟୋତି ନାୟକ, ତାଙ୍କର ଘର ମଧ୍ୟ ଚୌଦ୍ୱାର, ସେଇ ମଧ୍ୟ ମୁମ୍ବାଇରେ ରହୁଛନ୍ତି।
ଆଉ ଅଧିକ ଲୋକ
ପଛରେ ଆଉ କିଏ ସାର୍ ଅଛନ୍ତି?
ସେଇଟା ତ ପୁଣି ତ ମାନେ ତଦନ୍ତ ସାପେକ୍ଷ ଜିନିଷ, ଆଉ ତଦନ୍ତ ଏବେ ଆରମ୍ଭ ହେଇଛି। ଆଉ କିନ୍ତୁ ଆରେଷ୍ଟ ଅଛି, ତା ଆଉ ୟା କେସ୍ରେ ଆଉ କିଏ ସଂଶ୍ଳିଷ୍ଟ ଅଛି କିମ୍ବା ଅନ୍ୟ କିଛି ତଥ୍ୟ ଆମେ ବାହାର କରିପାରିବୁ। ୟା ସହିତ ଆମର ବହୁତ ଗୁଡ଼ିଏ ଜିନିଷ ହିଁ ମଧ୍ୟ ଜବତ ହେଇଛି, laptop, hard disk, mobile phone, ଆଉ ତାଙ୍କର ଯେଉଁ ରିସିପ୍ଟ, ଇନକ୍ରିମିନେଟିଂ ଡକୁମେଣ୍ଟ, ତା ବାଦ 90,000 ରେଡ଼ି କ୍ୟାସ୍ ସେମାନଙ୍କ ପାଖରୁ ଜବତ ହେଇଛି।
ସାର୍, ଏମାନେ କେବେ କାହାକୁ ଟଙ୍କା ଫେରେଇଛନ୍ତି ସାର୍ କେବେ, ନା କେବଳ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ଲୁଟ୍ କରିବା?
ନାଇଁ, ଶୁଣନ୍ତୁ, ସେମାନେ ପ୍ରାଇମେରୀ ଷ୍ଟେଜରେ ଦିନେ, 2 ଦିନ କି 3 ଦିନ ଏମିତି ପଇସା ଦେବେ କି ହାର୍ଡଲି ଗୋଟେ ସପ୍ତାହ ପଇସା ଦେଇଦେଲେ, ରିଟର୍ନ ଦେଇଦେଲେ, ଲୋକମାନଙ୍କ ବିଶ୍ୱାସ ହେଇଗଲା। They will go on investing more money, then they will stop the payment.
Sir, ସେଇ ପ୍ରୋସିଜରଟା ଟିକେ କ'ଣ କୁହନ୍ତୁ ଟିକେ। ସେ ଯୋଉ କେମିତି ଦିଅନ୍ତି, କେମିତି ପଇସା?
ଶୁଣନ୍ତୁ, ଆପଣ ଯଦି ପଇସା ଦେଲେ, ପ୍ରତ୍ୟେକ ଦିନ ଆପଣ ପାଇଲେ 1% ମ୍ୟୁଚୁଆଲ ପ୍ରଫିଟ୍ ପାଇଲେ ଏବଂ according their promise for some few days only ସେମାନେ କ'ଣ କରିବେ, ଆପଣଙ୍କୁ ଯାହା ପ୍ରମିସ୍ କରିଛନ୍ତି ସେତିକି ଆମାଉଣ୍ଟ ଆପଣଙ୍କୁ ଦେଇଦେଲେ। ସୋ that ଯେ ଡିପୋଜିଟର ସେ ଜାଣିଲା ଯେ ମୁଁ ଏତିକି ଡିପୋଜିଟ୍ କଲି, ଡେଲି ମୁଁ ରିଟର୍ନ ସେତିକି ପାଇଲି। ୟା ପରଠୁ ସିଏ ଏନକରେଜ୍ ହେଲା to deposit more with them.